ଦିଲୀପ ଆଉ ତା ଭାଇ ମାନେ ନା କିସ ବାପ ମୁଁ ଜାଣେନି। ଆଉ ବାବାଜୀ ପୁଅ ସଞ୍ଜୀବ।
ନାଁଟା କୁହ, ତୁମ ନାଁ କିସ?
ମୋ ନା ଏ କିସ ବେ? ଏ ଝୁନି ମଣି।
କିସ ହେଇଛି? କିଏ ମାରିଲା ତୁମକୁ?
ମୁଁ ଏଇ ପ୍ରଦୀପ ଆଉ ତା ଭାଇ।
କିସ ପାଇଁ ମାରିଲେ?
ଓ ଏଇ ବାଲି ଖାଦାନ ନାଗି, ଏଇ ବାଲି ଖାଦାନ ସବୁ କହୁଛନ୍ତି, ଏଇ ମାନେ ଘେରିଛନ୍ତି। ଏ ଗାଁ ଯେତେ ବାଲି ଖାଦାନ ସବୁ ମାରିଛନ୍ତି ମୋ ଛୁଆକୁ ଗୁଡ଼ିକି। ଆଉ ଏ
କୋଉଥିରେ ମାରିଲେ? କୋଉଥିରେ ମାରିଲେ?
ଇଏ ପାଉଁଶକୁଲି କତର ମାରିଛି, ଭୁଜାଲିର ମାରିଛନ୍ତି ଗୁଡ଼ି ଗୁଡ଼ି। ମୋ ଛୁଆ ଆସିକି ଏଠି ଗାଁରେ ପଡ଼ିଛି। କାହାକୁ କହିଛି ଟିକେ ଜଳ ଦିଅ, କାହାକୁ କହିଛି କିସ କରିଛି, ମୁଁ କହିପାରିବିନି। କିଏ ମାରୁଛି ଏଇ ରକମ ମାରିଛନ୍ତି। ଆହୁରି କିଏ କିଏ ମାରିଛି?
ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଜଣେ ଯୁବକକୁ ବାଲି ମାଫିଆମାନେ କରିଛନ୍ତି ମରଣାନ୍ତକ ଆକ୍ରମଣ। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଗିଲାଜୁଡ଼ି ଗ୍ରାମରେ ଏହିପରି ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାର ଖବର ପାଇ ପୋଲିସ ପହଞ୍ଚି ଏହାର ତଦନ୍ତ କରୁଛନ୍ତି।
ଘଟଣା ମାନେ ସିଏ ଗୋଟେ ଗୁଚ୍ଛ ଜାଗାରେ ଘର କରିଛି। ତାକୁ ଆମେ କମ୍ପ୍ଲେନ୍ କରିକି ଆସିଥିଲେ। ଯେଦିନ ଆମେ କମ୍ପ୍ଲେନ୍ କରିକି ଆସିଥିଲେ, ଆମ ଉପରକୁ ଆଟାକ୍ ଏମିତି କରିଥିଲେ ତାକୁ ଗୁଡ଼ିକି। ଆମେ ସିଙ୍ଗଲା ଥାନାରେ 2ଟା ରିପୋର୍ଟ ଆମେ ଲେଖିକି ଦେଇଛୁ। ତାକୁ ସିଙ୍ଗଲା ପୁଲିସ ପଇସା ଖାଇକି ତାକୁ ଉଠାଉନାହିଁ। କେବଳ ଗୋପାଳ ସାର୍, ସିଏ କିଛି ବାଲି ମାଫିଆ ପେସରେ ସେ ଉଠୁନାହିଁ। ଯେତେବେଳେ ଏବେ ଆମେ ବାଲି ବିରୋଧ କଲେ, ସେଇ ରାଗ ରଖିକି ବାଲି ବନ୍ଦ ହେଲା ପରେ ଆମ ଗାଁର ଏମାନେ ସବୁ ବିରୋଧ କରୁଥିଲେ। ଆମେ ସମସ୍ତେ କରୁଥିଲେ, ସେ ଏକା କରୁନଥିଲା। କାଲି ସେମାନେ ଏକା ପାଇକି ପିଟାପୁଟି କରିକି ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିକି ଆମ ନାଁରେ ଗୋଟେ କେସ୍ ପକେଇଦେଲେ, ଫସେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କଲେ। ଆଉ ସେ ଯେ ବାଲି ମାଫିଆଙ୍କର ଯେ ଗୁଣ୍ଡା ରଖିଛନ୍ତି, ପ୍ରଦୀପ ଜେନା, ଜୀବନ ଜେନା, ହେଉଛି ଦିଲୀପ ଜେନା, କେଶବ ଜେନା, ହେଉଛି ଆମର ଜୀବନ, ଆମ କିଏ ସଞ୍ଜୀବ ଜେନା, ସଞ୍ଜୀବ ଆଉ ଅଜୟ ଜେନା। ଆଜିକା ଘଟଣା ହେଇଛି ଯେ ଏଇମାନେ ଘେରିକି ଗ୍ରୁପିଂ କରିକି 15 ଜଣକୁ ବାହାରୁ ଡାକିଥିଲେ ଏବଂ ଆମ ଗାଁରୁ 12-13 ଜଣ ଗୁଣ୍ଡା ମାନେ ଯେମାନେ ବାଲି ମାଫିଆର ଗୁଣ୍ଡା ମାନେ ତାକୁ ଆଟାକ୍ କରିକି ତାକୁ ଆଜି ପୁରା ମାରନ୍ତ ଅବସ୍ଥାରେ କରିଛନ୍ତି। ସେ ବସ୍ତା ହସ୍ପିଟାଲରେ ପଡ଼ିଛନ୍ତି। ହେଉଛି ତେଲୁଙ୍ଗା କଟୁରୀ, ଆଉ ସେ ଖଣ୍ଡା ବଡ଼ ବଡ଼ ଚେନ୍ ବହୁତ, ମାନେ ତାଙ୍କ ପାଖରେ ତ ବନ୍ଧୁକ ଥିଲା, ବନ୍ଧୁକରେ ଫାୟାରିଂ କରିପାରିଲେନି। ଆମେ ଯେତେବେଳେ ପହଞ୍ଚିଗଲେ, ସେ ଦୌଡ଼ିକି ପଳିଗଲେ। ଏଇ ଅବସ୍ଥା ହେଇଛି, ସେ ବସ୍ତା ଥାନାକୁ ଯାଇଛନ୍ତି। ଆଜ୍ଞା, ଆହତ ହେଇଛି ଆମର 15 ଜଣ ଖଣ୍ଡେ ହେଇଛେ। ଆମେ ଯେ ଆସିଲା ଇଏ କରିଛନ୍ତି ଆଉ କିଛି, ସିଏ ତ ସବୁଠୁ ଏଠି ଇଏ କରୁଛନ୍ତି ଦିଲୀପ ଜେନା। ଏଇ ଯେ ଦୋକାନ ଏଠି କରିଛି, ସବୁ ହତିଆର ଆଣିକି ତା ଦୋକାନ ଭିତରେ ରଖୁଛି। ଆଜି ବି ଏବେ ପୁଲିସ ଆଗକୁ ଦେଖେଇଲେ। ସବୁଠୁ ପ୍ରଦୀପ ଯିଏ, ସିଏ ତା ଭାଇକି ଏଠି ଠେକିକି ସବୁ ଇଏ କରୁଛି। କ'ଣ କରିବା ଆଉ, ସେ ପୁରା ଗୁଣ୍ଡା ପାଳିକି ରଖିଛି। 10,000, 15,000, 20,000 ବାହାରୁ ବାହାରୁ ଲୋକ ଡାକିକି ସମସ୍ତଙ୍କୁ ଆଟାକ୍ କରିକି ଆଜି ମୋ ଅବସ୍ଥା ଦେଖ କେମିତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।